ଆଉ ଜ୍ୟୋତି, ଆଜି କ'ଣ ଖାଇବା?
ଆଜି ଟିକେ ୟୁନିକ୍ ଷ୍ଟାଇଲରେ ଖାଇବା।
କ'ଣ ଖାଇବା ୟୁନିକ୍ ଷ୍ଟାଇଲରେ?
ୟୁନିକ୍ ଷ୍ଟାଇଲରେ ବାରିପଦାର ଟିକେ ଆଇଟମ୍ ହଉ।
ଆଉ ଜଣେ ଭାଇ ଯେଉଁ କହିଥିଲେ କି ଗୋଟେ ବାରିପଦା ହଉ, ନହେଲେ ଗୋଟେ ବାଲେଶ୍ୱର ହଉ, ନା ଆଉ ଗୋଟେ କ'ଣ ଗୋଟେ ବ୍ରହ୍ମପୁରିଆ ହଉ।
ହଁ, ବ୍ରହ୍ମପୁରିଆ ହଉ।
ଯାହା ଗୋଟେ କରିକି ଖାଅ।
ହଁ।
ଆଜି ଗୋଟେ ବାରିପଦା ଷ୍ଟାଇଲରେ ଖାଇବା।
ହଁ।
କ'ଣ ଖାଇବା? ବାରିପଦା କ'ଣ ଫେମସ୍ ଅଛି?
ମୁଢ଼ି ମାଂସ।
ମୁଢ଼ି ମାଂସ?
ହଁ।
ତାହେଲେ ଚାଲ ବନେଇଦେବା, ତାପରେ ଖାଇବା ଆଉ।
ଚାଲ।
ରେଡ଼ି?
ହଁ।
ଚାଲନ୍ତୁ, ଏବେ ମୁଢ଼ି ମାଂସ ବନେଇବା ଆଉ ଖାଇବା। ବାহ, କ'ଣ ଲାଗୁଛି ମ ଚିକେନ ଗୁଡ଼ା!
ପୁରା ଟେଷ୍ଟି ତ ଆଉ।
ପୁରା ଟେଷ୍ଟି ମାନେ ବହୁତ ହି ଟେଷ୍ଟି ଅଛି। ଏବେ ଖାଇଲେ ଜଣା ପଡ଼ିବ, ନାଇଁ କି?
ଭାଉଜଙ୍କ ହାତର ଚିକେନ ତରକାରୀ।
ପୁରା ଚିକେନ ତରକାରୀ।
ମସ୍ତ।
ଆମେ ଟିକେ ବନେଇ ପାରିଲୁନି, ଆମକୁ ଟିକେ ଥକା ଲାଗିଲା। ତ ଭାଉଜ ବନେଇକି ଦେଇଛନ୍ତି, ମସ୍ତ ଲାଗୁଛି। ତ ଏବେ ଡେରି ନ କରି ଶୁଭାରମ୍ଭ କରିଦେବା ଆଉ।
ହଁ।
ଚୁଚୁମି ବୋଉ ଜାଗା ରେଡ଼ି?
ହଁ, start କର।
1 2 3 ଷ୍ଟାର୍ଟ। ମୁଢ଼ି।
ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ବି।
ହଁ, କେମିତି ଖାଆନ୍ତି କେମିତି ମୁଁ ଜାଣିନି।
ଭାତ।
ଭାତ ଟାଇପ୍ର।
ମସ୍ତ ଲାଗୁଛି ମ ଚିକେନଟା।
ତ ଝାଳଟା ବୋହି ଯାଉଛି ମୋର।
ଗରମ ଦେହ ତ। ଆମର ଡେଲି ବଣଭୋଜି ହେଉଛି ଆଉ। ୟା ସହିତ ଆଉ ଗୋଟେ ଭଲ ଜିନିଷଟା ଦରକାର।
କ'ଣ?
ଥମ୍ସଅପ୍ ସାଇଡ଼୍ରେ ଇଆଡ଼େ ଖାଉଥିବ, ସିଆଡ଼େ ପିଉଥିବ।
ଲକଡାଉନ୍ ଚାଲିଛି, ଅଧିକ ଭାବନି, ଯାହା ମିଳୁଛି ଦେଖା। ସ୍ୱିଗିରୁ ଅର୍ଡ଼ର କରିଦେଲେ ବୋଲି ଖାଇଦେଲେ।
ଚିକେନଟା ଆକ୍ଚୁଆଲି ବହୁତ ଟେଷ୍ଟି ଅଛି, ସେଥିପାଇଁ ଭିଡ଼ି ହେଇଯାଉଛି। ନହେଲେ ଏତିକି ମୁଢ଼ି ଆମେ ଫାର୍ଷ୍ଟ ଟାଇମ୍ ପୁଣି ଖାଉଛୁ। ଆମେ ଏଇଟା ପ୍ଲାନ୍ କରିଥିଲେ ବାଲେଶ୍ୱର ଯାଇ ଖାଇବେ ବୋଲି, ନା କ'ଣ? ବାରିପଦାରେ ନା?
ବାରିପଦା।
ଆଉ ସେ ବାରିପଦାରେ ଯାଇ ଖାଇବେ ବୋଲି, ଆମେ ଖାଇଦେବୁ ଏଇଠି, ବାରିପଦା ହେଇଗଲା ଆଉ। ଏ ସରିବ ଏଠି ତମର?
ହୁଁ।
ଲାଗୁଛି ଆଜି ଡ୍ର ହେଇଯିବ।
କେଜାଣି କ'ଣ ହବ ଦେଖିବା। ମୁଁ ତ ପୁରା ପାନି ପାନି ହେଇଗଲି।
I blue है पानी पानी पानी। ଆହ। ଗରମ ଦିନ ଥଣ୍ଡା ଲାଗିବ କି?
ବର୍ଷା ଦିନ ହେଲାଣି।
କ'ଣ କରିବା, ଆମେ ଖାଉଛେ ସେଇଭଳିଆ ଜିନିଷ, ଗରମ ଜିନିଷ। ଖାଇଲା ଆଉ। ପିଆଜ ଖାଇବାକୁ ପଡ଼ିବ।
ପିଆଜ ନେବୁ।
ପିଆଜ ସାରିବାକୁ ପଡ଼ିବ। 6 ମିନିଟ୍ ହେଲା। ପିଆଜ ବି ଖାଇବାକୁ ପଡ଼ିବ।
ପିଆଜ ନା ଅପସନାଲ। କି ଗରମ!
ଓ, ସରିଲା ଆଉ। ଝୋଳଟା କିନ୍ତୁ ମସ୍ତ ହେଇଥିଲା। ନାଇଁ, ଆମେ ଟିକେ ସ୍ପାଇସି ଛୁଆ ନା, ସ୍ପାଇସି ବେଶୀ ପସନ୍ଦ। ପିଆଜ ସରିଲାଣି ଯେ, ମୋର ବି ସରିଗଲା କିନ୍ତୁ। ଆহ।
ହଁ, ପ୍ରଗତି ଚ୍ୟାନେଲ, ସୁପର ମାଉଥ ୱାଟରିଂ, ବାह।
ସୁପର ମାଉଥ ୱାଟରିଂ ନାଇଁ, ଲାଳ ପୁରା ଏକାଥରେ ବହି ଯାଉଥିବ। ତୃପ୍ତି ଷଡ଼ଙ୍ଗୀ ଲେଖିଛନ୍ତି, କାହ୍ନା ଯେତେ ଖାଇଲେ ବି ଜମା ଓଜନ ବଢ଼ୁନି, ଜ୍ୟୋତି ଖାଇ ଖାଇ ମୋଟା ହେଇଗଲାଣି। ଆକ୍ଚୁଆଲି ମୋତେ ଘରେ ନିକନେମ୍ରେ କାହ୍ନା ବୋଲି ଡାକନ୍ତି। ତ ତୃପ୍ତି ଷଡ଼ଙ୍ଗୀ ମୋର ଜଣେ ଭାଇ ହିସାବରେ ହେବେ। ତ ଅବଭିୟସଲି ମୋର ଓଜନ ଏବେ ବଢ଼ିଯାଇଛି, ଏବେ 5 କେଜି ବଢ଼ିଯାଇଛି। 60 ଥିଲି, 65 ହେଇଗଲାଣି ଖାଇ ଖାଇକା।
ଶାଶ୍ୱତ ସୌଭାଗ୍ୟ ରଞ୍ଜନ, ଜ୍ୟୋତି ବିରିୟାନୀ ପ୍ଲେଟ୍ରେ ଦେଖିକି ଆଉ ନିଜକୁ ସମ୍ଭାଳି ପାରୁନି। ଯିବା ତାହେଲେ କେବେ ଗୋଟେ ଖାଇବା ଆଉ।
ଆଉ ଜଣେ ଭାଇ ଲେଖିଛନ୍ତି ଆମର ବିଶାଲ ଦେବ, ଜ୍ୟୋତି ଭାଇ ଜମା ଚୋବଉନାହାନ୍ତି, ଗିଳି ଦଉଛନ୍ତି। ଭାଇ, ଖରାପ ଭାବିବେନି, ଖରାପ ଭାବିବେନି ହେଲା?
ନା ନା, ଖରାପ ଭାବିନି ଜମା ନାହିଁ।
ସତ କଥା ଭାଇ, ଖାଲି ଚୋବେଇ ମାନେ ଖାଲି ଗିଳି ପକଉଥିଲେ।
ଖେଳଟା ହଉଛି ଆଉ କ'ଣ ଛାଡ଼ି ହବ?
ସେଇଆ। ଆଉ ଜଣେ ଲେଖିଛନ୍ତି ପ୍ରଣତି ପଣ୍ଡା, "Very useful for lockdown and looking very tasty." କ'ଣ କରିବା, ଆମର ଇଚ୍ଛା ଖାଲି ବ୍ଲଗ୍ ବନେଇବାରେ, କିନ୍ତୁ ଏ ଲକଡାଉନ୍ ଆମକୁ ଖାଲି ଚ୍ୟାଲେଞ୍ଜ ବନେଇବାରେ ବାଧ୍ୟ କରୁଛି।
ବାଧ୍ୟ କରଉଛି ବା।
ଖାଲି ଲକଡାଉନଟା ଖୋଲି ଯାଉ, ଦେଖିବେ ଆଉ କୋଉ କୋଉ ଟାଇପ୍ର ବ୍ଲଗ୍ ମାନେ ଯୋଉଟା ଆପଣ ଦେଖିବାକୁ ବି ପାଇନଥିବେ।
ତାପରେ ଦେଖିବେ। ବଢ଼ିଆ ବଢ଼ିଆ ବ୍ଲଗ୍ ଦବୁ ଆପଣଙ୍କୁ।
ଯୋଉ ବନ୍ଧୁଗଣ ମାନଙ୍କର ଆମେ କମେଣ୍ଟସ୍ ପଢି ପାରିଲୁନି, ସେଥିପାଇଁ ଆମେ ଦୁଃଖିତ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ବଢ଼ିଆ ବଢ଼ିଆ କମେଣ୍ଟସ୍ ମାନେ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓକୁ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। And
ଜୟ ଭୋକିଲା।